ଆନ୍ଧ୍ରପ୍ରଦେଶ ପଟକୁ କାହିଁକି ଢଳିଲେ କୋଟିଆ ବାସିନ୍ଦା? ଓଡ଼ିଶା ସରକାରଙ୍କର ଯାବତୀୟ ସୁବିଧା ସୁଯୋଗ ଛାଡ଼ି କେଉଁ ପରିସ୍ଥିତିରେ ପଡ଼ୋଶୀ ରାଜ୍ୟ ପ୍ରତି ଆକର୍ଷିତ ହେଲେ କୋଟିଆର ତିନୋଟି ଗାଁର ଲୋକମାନେ? ଏମିତି ଏକାଧିକ ମୌଳିକ ପ୍ରଶ୍ନର ଉତ୍ତର ଖୋଜିବାକୁ କୋଟିଆରେ ପହଞ୍ଚିଛି ରାଜ୍ୟ ବିଜେପିର ସ୍ୱତନ୍ତ୍ର ପ୍ରତିନିଧି ଦଳ। ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ସୀମାନ୍ତ କୋଟିଆ ଯାଇ ପଟ୍ଟୁ ସିନେରୀ ଓ ଫଗୁଣ ସିନେରୀ ଗାଁର ଲୋକମାନଙ୍କ ସହ ଆଲୋଚନା କରିଛନ୍ତି ଏ ଦଳ। ତେବେ ପଡ଼ୋଶୀ ରାଜ୍ୟର ପ୍ରଶାସନ ଏ ତିନୋଟି ଗାଁକୁ କବ୍ଜା କରିବା ଓ ନିର୍ବାଚନ ପ୍ରକ୍ରିୟା ଚାଲୁ ରଖିବା ପଛରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଦଳ। ସେପଟେ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ନ୍ୟାୟ ଦେବେ ବୋଲି ଆଶା ରଖିଛି ବିଜେଡି। ତେଣେ କଂଗ୍ରେସ ଉଭୟ ଦଳକୁ ଟାର୍ଗେଟ କରିଛି।
ସେ ଆଇନକୁ ଯାଆନ୍ତୁ, ବିଳମ୍ବ ହେଲେ ପଛେ ଯାଆନ୍ତୁ, କିନ୍ତୁ ସାମାଜିକ ନେତୃତ୍ୱ ଏକାଠି କରନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଆର ସମାଧାନ ନିଷ୍କର୍ଷ ବାହାର କରନ୍ତୁ। କୋଟିଆ ଆମର ଆଗାମୀ ଦିନରେ ଇଏ ତାର ଯଥା ଫୋରମରେ ଏ ବିଷୟ ଉଠିବ।
ନିର୍ବାଚନର ଯେଉଁ ବିଧି ତାକୁ ଉଲ୍ଲଂଘନ କରି ଆନ୍ଧ୍ର ସରକାର ଯେଉଁଭଳି ଭାବରେ ଆମ ରାଜ୍ୟ ନିର୍ବାଚନ କିଛି କେତେକ ଅଞ୍ଚଳ ନିର୍ବାଚନ ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ଆମେ ପ୍ରତିହତ କରିବା ପାଇଁ ଆଇନ ବିଭାଗ ଯାଇଛି ସୁପ୍ରିମକୋର୍ଟକୁ। ଭାବୁଛି ନ୍ୟାୟାଳୟଠୁ ଆମେ ନ୍ୟାୟ ପାଇବୁ।
ସେ ଫ୍ଲାଇଂ ସ୍କ୍ୱାଡ୍ ଭଳିଆ ବୁଲୁଛନ୍ତି। ବୁଲିବାର କ'ଣ ଅଛି? ତାଙ୍କର ଉଦ୍ଦେଶ୍ୟ କ'ଣ? ତାଙ୍କର ଉଦ୍ଦେଶ୍ୟ ନୁହେଁ ଯେ ଆମେ ସେଇ ଗ୍ରାମପୁଞ୍ଜକୁ ପୁଣି ପ୍ରତ୍ୟାବର୍ତ୍ତ ଫେରାଇ ଆଣିବୁ। ଏତେ ଅବହେଳା ଏଇ 21 ବର୍ଷ ଭିତରେ ଏତେ ଭାବରେ ବଢ଼ିଗଲା, ଯାହାଫଳରେ ଆମେ ଯେଉଁଠି ଅଧିକ ଟିକେ ସୁବିଧା ପାଇଲୁ ତାଙ୍କୁ ସମର୍ଥନ ଦେଇଛୁ।
ଏପଟେ କୋଟିଆରେ ଆନ୍ଧ୍ର ସରକାର କରୁଥିବା ପଞ୍ଚାୟତ ନିର୍ବାଚନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛି ଭାରତୀୟ ବିକାଶ ପରିଷଦ। ସଂଗଠନ ଏକ ଜନସ୍ୱାର୍ଥ ମାମଲା ଦାଏର କରି ସୀମାକୁ ରାଜ୍ୟ ସରକାର ତୁରନ୍ତ ସୁରକ୍ଷା ଦିଅନ୍ତୁ ବୋଲି ନିବେଦନ କରିଛି। ସେହିଭଳି ଆନ୍ଧ୍ର ସରକାର ତୁରନ୍ତ ନିର୍ବାଚନ ବନ୍ଦ କରିବାକୁ ଦାବି କରିଛି। ସେପଟେ ଆନ୍ଧ୍ର ସରକାର କୋଟିଆରେ ନୂଆ ନିର୍ବାଚନ କରୁନାହାନ୍ତି, ବରଂ 1953ରେ ରାଜ୍ୟ ଗଠନ ପରଠାରୁ ଏ ପ୍ରକ୍ରିୟା ଚାଲି ଆସୁଛି ଏବଂ ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ନିର୍ଦ୍ଦେଶ ଥିବାରୁ ନିର୍ବାଚନ ବନ୍ଦ ହେବନି ବୋଲି ଓଟିଭିକୁ କହିଛନ୍ତି ଆନ୍ଧ୍ରର ସାଲୁର ବିଧାୟକ।
Andhra Pradesh state is separated from Madras state 1953. Since then, Panchayat elections have been conducting by Andhra Pradesh state. Supreme Court has given status quo. This is not a new time. This is not a first time. So there is no dispute here.
ଆମେ ବର୍ତ୍ତମାନ ପ୍ରେୟାର କରୁଛୁ ଯେ ଓଡ଼ିଶା ସରକାରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉ, ସେ ଓଡ଼ିଶା ଭିତରେ ଯେଉଁ ସମ୍ପତ୍ତିରେ ସେମାନେ ଆନ୍ଧ୍ର ମାଡ଼ି ଆସିଛି ତାକୁ ଇମିଡ଼ିଏଟଲି ପ୍ରୋଟେକ୍ଟ କରାଯାଉ ଏବଂ ସେଠି ଇଲେକ୍ସନ୍ ବନ୍ଦ କରାଯାଉ।
କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତର ତଳଗଞ୍ଜେଇ ପଦର, ପଟ୍ଟୁ ସିନେରୀ ଓ ଫଗୁଣ ସିନେରୀ ଭଳି ତିନୋଟି ଗାଁକୁ ନିଜ କବ୍ଜାକୁ ନେଇ ପଞ୍ଚାୟତ ନିର୍ବାଚନ କରାଉଛି ଆନ୍ଧ୍ର ସରକାର। ୟା ଭିତରେ ଦୁଇଟି ପଞ୍ଚାୟତରେ ନିର୍ବାଚନ ସରିଥିବା ବେଳେ ଆସନ୍ତା 13 ତାରିଖରେ ଆଉ ଗୋଟିଏ ପଞ୍ଚାୟତରେ ଭୋଟ କରାଇବାକୁ ଯାଉଛି ଆନ୍ଧ୍ର। Bureau report, OTV.